ଅନୁଗୁଳ ସଦର ଥାନା ଅଞ୍ଚଳରେ ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଖଲାରୀ ଜାମୁବନ୍ଧ ଛକ ନିକଟରେ ଥିବା ଏକ ଭଡ଼ାଘରୁ ଜଣେ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ କୁନି ନାୟକ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ପ୍ରାୟ 10ଟା ସମୟରେ କୁନିଙ୍କ ପୁଅ କାହ୍ନୁ ନାୟକ ତାଙ୍କୁ ଖାଇବାକୁ ଡାକିବାକୁ ଯାଇଥିଲେ। ମାତ୍ର ଘରର କବାଟ ଭିତର ପଟୁ ବନ୍ଦ ରହିଥିଲା। କୌଣସି ପ୍ରକାର କବାଟ ଖୋଲିବା ପରେ କାହ୍ନୁ ଦେଖିବାକୁ ପାଇଥିଲେ ଯେ ତାଙ୍କ ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଛନ୍ତି। ପୁଅଙ୍କଠାରୁ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ଅଧିକ ଛାନଭିନ କରାଯାଉଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳାଙ୍କୁ ଏକ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
କନ୍ଦର୍ପ ମହାରଣା। ଆମ ଗାଁରେ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟରେ ଗୋଟେ ମର୍ଡ଼ର କେସ୍ ଗୋଟେ ହେଇଯାଇଛି, ଯାହା ଆମେ ପାରିପାର୍ଶ୍ୱିକ ତଦନ୍ତରୁ ମାନେ ଯାହା ଅନୁଧ୍ୟାନ କରୁଛୁ ଯେ ଗୋଟେ ହତ୍ୟାକାଣ୍ଡ ବୋଲି। ଆଉ ଏଥିରେ ବି ମଧ୍ୟ ଯାହା ଆମେ ଅନୁଭବ ବି କରିସାରିଲୁଣି କିମ୍ବା ଇଏରୁ ଯେ ତାଙ୍କ ମା ଝିଅ ତାଙ୍କ ସମୁଦୁଣୀକୁ ହତ୍ୟା କରିଛନ୍ତି।
ବେପାରରୁ ଯେତେବେଳେ ରାତି 10ଟାରେ ଆସିଲି, ଆସିଲା ପରେ ମୋ ସ୍ତ୍ରୀକୁ ପଚାରିଲି, ବୋଉ ଖାଇଲାଣି ଖାଇନି? ମୋ ସ୍ତ୍ରୀ କହିଲା ତାଙ୍କ ଛାତି ଫାତି ମାରୁଛି ଯେ ମୁଁ ଘଷି ଘୁଷା ଦେଇକିନା, ବୋଉ କହିଲେ ତମେ ପୁଅ ଆଇଲେ ଖାଇକିନା ପୁଅର ତାର ଶୋଇପଡ଼ିବ, ମୋତେ ଉଠେଇବନି। ମୋ ସ୍ତ୍ରୀ ମୋତେ ଏଇଆ କହିଲା ରାତିରେ। ମୁଁ ଖାଇ ଖୁଆ ସାରିଲା ପରେ ବୋଉକୁ ଡାକି ଗଲି ତା ରୁମ୍ ପଟିକି। ଡାକି ଗଲି ଯେ ବୋଉ ବାଟ ଖୋଲିଲାନି। ଗଲାକୁ ପଶିଲି ଯେ ବୋଉ ଘୁରେଇନା ଶୋଇଛି। ଚଦରା ତଳେ ଆଡ଼େ ଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ଼ ଫ୍ଲଡ଼ ବହୁତ। ମୋ ମାଆକୁ ମାରି ଦେଇଛନ୍ତି।
ଏହି ମାମଲାରେ ପୋଲିସ ସନ୍ଦେହ କରି ମୃତକଙ୍କ ବୋହୂ ଏବଂ ସମୁଦିଣୀଙ୍କୁ ଅଟକ ରଖି ପଚରା ଉଚରା କରୁଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ହିଁ ପୋଲିସର ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି। Bureau report, Tumani TV.